ହ୍ୟାଲୋ।
ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଦାମିନୀ ଦାସ।
ତମକୁ ବି ପବିତ୍ର।
ତମେ ତ ଜାଣିଥିବ, ଆଜି ହେଉଛି ଖରାପ ଉପରେ ଭଲର ବିଜୟର ଦିନ। ଆଜି ଖରାପ ଆଉ ଭୁଲର ପରାଜୟ ହେଇଥିଲା, ଯେମିତି ତମର ହେଇଛି।
ଏସବୁ କି ବାଜେ କଥାବାର୍ତ୍ତା କରୁଛ ତମେ?
କେତେ ବଢ଼ିଆ ସେ ନାଟକ କରିପାରୁଛ ଦାମିନୀ ଦାସ। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଅଭିଜିତ ଠାରୁ ତମକୁ ଏ ଖବର ମିଳିସାରିଥିବ। ତମେ ଯୋଉ ଫାଇଲ ମୋଠୁ ଚୋରି କରିଥିଲ, ସେଇଟା ମୋ ପାଖକୁ ପୁଣି ଫେରି ଆସିଛି।
ସେ ଫାଇଲ ମୁଁ ଚୋରି କରିନଥିଲି।
ବାସ୍ ଦାମିନୀ ଦାସ, ମିଛ ଆଉ ଧୋକା ତ ତମ ରକ୍ତରେ ଅଛି। ମୁଁ ତମକୁ ଏଥିପାଇଁ ଫୋନ୍ କରିଥିଲି, ତମେ ଆଜି ଯାହା କରିଛ ସେଇଟା ଯେମିତି ପୁଣି ଥରେ ନ କର। କାହିଁକି ନା ମୋ ମା ଦୁର୍ଗା ଆଉ ମୋ ଝିଅ ମୋ ସାଥିରେ ଅଛନ୍ତି।
ପିଇସାଙ୍କ ପେଟଟା ଠିକ୍ ନଥିଲା, ତାଙ୍କୁ ଯାଇ ପଚାରେ, ଯଦି ସେ ଖେଚଡ଼ି ଖାଇବେ ତାହେଲେ ତାଙ୍କ ପାଇଁ ବନେଇଦେବି।
ସାର୍, ମୁଁ ତମକୁ କଲ୍ କରୁଛି। ହଁ, ପରେ କଲ୍ କରୁଛି। ସରି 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 ସରି, ବହୁତ ଜୋର ବାଜିନି ତ? ହଁ, କାଟୁନି ତ?
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରଳାରେ ନିଜ ସାଥୀ ନିଜେ ବସି ଗପୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ଜୋର କାଟୁନି ତ ରଙ୍ଗୋଲି? ହଁ।
କାଟୁଥିଲା, ହେଲେ ଏବେ ଠିକ୍ ହେଇଗଲାଣି।
ଓକେ। କୁଆଡ଼େ ଯାଉଥିଲ?
ଇଏ ମୁଁ ପିଇସାଙ୍କୁ କିଛି ପଚାରିବାକୁ ଯାଉଥିଲି।
ଓ ଆଚ୍ଛା, ଠିକ୍ ଅଛି, ଯା।
ଆରବ।
ହଁ।
ଇଏ ମୋତେ ପଚାରିବାର ଥିଲା ଯେ ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ନା, ଏବେ ଆଉ ରାଗିନି।
ମତେ ବି ସେଇଆ ଲାଗୁଥିଲା। ତମେ ଯେମିତି ମୋତେ ଆଉଁସି ଦେଲ, ମୁଁ ପୁରା ବୁଝିଯାଇଥିଲି ତମେ ଏବେ ଆଉ ମୋ ଉପରେ ରାଗି ନଥିବ।
What?
ନାଇଁ, ମାନେ ଇଏ ମାନେ ମୋର କହିବାର ମାନେ ହେଲା ଯେ ତମେ ସିନା ମୋ ଉପରେ ଆଉ ରାଗିନ, ହେଲେ ତଥାପି ମୁଁ ତମକୁ ସରି କହୁଛି କାଲି ପାଇଁ ସରି। ଆଉ ଏବେ ତମେ ଜମା ବି ଚିନ୍ତା କରନି, ମୁଁ ତମ ବାପାଙ୍କର ଭଲ ଭାବରେ ଧ୍ୟାନ ରଖିବି। ଗୋଟେ ମୁହୂର୍ତ୍ତ ବି ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି। ଆଉ ତମେ ଯୋଉ ମୋ ଉପରେ ଆଉ ଥରେ ଭରସା କରିଛ, ତାକୁ ଭାଙ୍ଗିବାକୁ ଦେବିନି।
ରଙ୍ଗୋଲି, ତମ ଉପରେ ମୋର ସବୁବେଳେ ଭରସା ଥିଲା, ସେଇଥିପାଇଁ ମୁଁ ତମକୁ ଡାଏଡ଼ଙ୍କ ଦାୟିତ୍ୱ ଦେଇଥିଲି। ଆଉ ମୋର ଆଜି ବି ତମ ଉପରେ ଭରସା ଅଛି। I Hope ତମେ ମୋ ଭରସା କେବେ ଭାଙ୍ଗିବନି।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା। ଲା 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 ଲା। चाहे तुम कुछ ना कहो, मैंने सुन लिया के साथी प्यार का मुझे चुन लिया, चुन लिया, मैंने सुन लिया।
पहला नशा पहला खुमार, नया प्यार है नया इंतजार, कर लूं मैं क्या अपना हाल, ऐ दिले बेकरार, मेरे दिले बेकरार, तू ही बता।
उसने बात की कुछ ऐसे ढंग से, सपने दे गया वो हजारों रंग के, रह जाओ जैसे मैं हार के, और चूमे वो मुझे प्यार से। पहला नशा।
ମହାରାଣୀଙ୍କର ଆଜି ହିଁ ମିଟିଂକୁ ଯିବାର ଥିଲା। କହିଲ କଣ, ମୁଁ ସିଧା ଯାଇ ମଣ୍ଡପଟି ପହଞ୍ଚିବି।
ଆରେ ଲାଲି, ଆରେ କାମଟା ଜରୁରୀ ନା ନାହିଁ? ଆଉ ତମେ କାହିଁ ଖାଲି ହଉଛ? ଆରେ ଦାମିନୀ ଭାଉଜ କହିଲେ ଡାଇରେକ୍ଟ ଯାଇ ମଣ୍ଡପରେ ପହଞ୍ଚିବେ। ଇଏ ମୁଁ କହୁଛି ବୋଲି ଖରାପ ଭାବିବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ। ହଁ।
ଆଚ୍ଛା, କଣ କହିଥିଲା ସିଏ? କହିଲା କଣ, ରିଙ୍କୁର ଧ୍ୟାନ ମୁଁ ରଖିବି। ଏମିତି ଧ୍ୟାନ ରଖୁଛି, ଭଲ। ଯା ବା, ମୁଁ ତ ଜାଣିଛି ରଙ୍ଗୋଲି ରିଙ୍କୁର ଧ୍ୟାନ ରଖିବ। ବିଚାରୀ ଝିଅଟାକୁ ୟାଡୁ ସାଡୁ କି 10 ପଦ ଶୁଣେଇଲା। ମୋ ଖଣ୍ଡେ ସେ ତ ଦେଖିଲେ ହଡ ଶୁଣି ଯାଉଛି।
ଅପା, ମୁଁ ଦାମିନୀକୁ କହିଛି ସେଠିକି ଯିବା ପାଇଁ।
ତୁ ତ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛୁ ନା, ସେ ଯାହା କହୁଛି ତୁ ସେୟା ଶୁଣୁଛୁ। ସେଇଥିପାଇଁ ତ ସେ ଘରେ ଚାବୁକ ଧରି ଶାସନ କରି ଚାଲିଛି।
ପିଇସିମା, କିଏ ଚାବୁକ ଚଲଉଛି?
କିଏ ଆଉ ହବ, ଏ ତୋରି ମା ଖଣ୍ଡକ ବର୍ଷ ବର୍ଷ ଧରି ଏ ଘରେ ଅନ୍ଧାରୀ ଶାସନ ଚଲେଇ ଚାଲିଛି।
ହଁ ପିଇସିମା, ମୁଁ ବି ତମ ସାଥିରେ ଅଛି। ମୋ ସାଥିରେ କୁହ, ଇନକଲାବ ଜିନ୍ଦାବାଦ, ଅନ୍ଧାରୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ହଁ।
ତମେ କିଛି କହିଲନି ଆରବ, କେମିତି ଲାଗୁଛି ମୁଁ? ଆରବ, କେମିତି ଲାଗୁଛି ମୁଁ?
Pretty, very pretty.
Really Aarav, ମୁଁ ଏତେ ଭଲ ଦେଖାଯାଉଛି? ଆଉ ଥରେ କୁହ ଆରବ। ଆରବ।
ଆରବ।
ହଁ।
ମୁଁ ଭାବୁଛି ଆମେ ଏବେ ଦର୍ଶନ ପାଇଁ ବାହାରିବା, ଲେଟ୍ ହେଉଛି।
ହଁ, ଚାଲ।
Let's go.
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ମ୍ୟାଡ଼ାମ୍ ନମସ୍କାର। ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଇଏ ହେଲେ ଦାସ ଇଣ୍ଡଷ୍ଟ୍ରିର ମାଲିକ ରଞ୍ଜନ ଦାସ, ଆଉ ଇଏ ତାଙ୍କ ୱାଇଫ୍ ଦାମିନୀ ଦାସ, ଆଉ ଇଏ ତାଙ୍କ ପୁଅ ଆରବ ଦାସ।
ୟାଙ୍କୁ ତ ପୁରା ସହର ଜାଣିଛି। ବହୁତ ଭଲ ଲାଗିଲା, ଆପଣମାନେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି।
ଆକ୍ଚୁଆଲି ଏଠିକି ଆମକୁ ମହିମା ନେଇକିରି ଆସିଛନ୍ତି।
ମହିମା ମ୍ୟାଡ଼ାମ୍, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏଠିକି ଆସିଛନ୍ତି, ଏଥିରେ ଆମ ମଣ୍ଡପର ଶୋଭା ବଢ଼ିଯାଇଛି।
ଆରେ ନାଇଁ ନାଇଁ, ବରଂ ଆପଣ ମୋତେ ଇନଭାଇଟ୍ କରିଥିବାରୁ ଧନ୍ୟବାଦ। ମାଙ୍କ ପ୍ରତିମା ବହୁତ ଭଲ ଆଉ ସୁନ୍ଦର ହେଇଛି, ଆଉ ମଣ୍ଡପର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି।
Thank you Mahima madam.
ନନା, ଏଇଠିକି ଟିକେ ଆସନ୍ତୁ।
ନନା, ଆଜି ଯେଉଁ ମହାଆଳତୀ ହେବ ଏଇଟା ମହିମା ମ୍ୟାଡ଼ାମଙ୍କ ହାତରେ ହେବ।
ଆରେ ଆପଣ ଇଏ କ'ଣ କହୁଛନ୍ତି? ମାଙ୍କ ମହାଆଳତୀ କରିବାକୁ ମୁଁ ବହୁତ ଛୋଟ, ତେଣୁ ମୁଁ ଚାହୁଁଛି ଯେ ଏ ମହାଆଳତୀ ଦାମିନୀ ଦାସ ଆଉ ରଞ୍ଜନ ଦାସଙ୍କ ହାତରେ ହେଉ।